ଜୟ ଜଗନ୍ନାଥ। ପରଦିନ ସକାଳେ ପ୍ରଭୁ ଜଗନ୍ନାଥଙ୍କ ପୁରୋହିତମାନେ ମନ୍ଦିର ଫାଟକ ଖୋଲିଥିଲେ। ସମସ୍ତେ ନିଜ ସେବାରେ ନିୟୋଜିତ ଥିଲେ। ଯେତେବେଳେ ସେ ଭଣ୍ଡାର ଘର ଖୋଲିଲେ, ସେ ଦେଖିଲେ ଯେ ପ୍ରଭୁ ଜଗନ୍ନାଥଙ୍କର ସୁନା ଥାଳି ନିଖୋଜ ଅଛି। ଥାଳି ଚୋରି ହୋଇଯାଇଛି। ପୁରୋହିତମାନେ ମନ୍ଦିର ପରିଚାଳନାକୁ ଏହି ଚୋରି ବିଷୟରେ ଜଣାଇଥିଲେ ଏବଂ ପୋଲିସ ସମସ୍ତ ପୁରୋହିତଙ୍କୁ ଗିରଫ କରିଥିଲା, ଏହା ଭାବି ଯେ ଏହା କେବଳ ଜଣେ ପୁରୋହିତ ହୋଇପାରେ ଯିଏ ଭଣ୍ଡାର ଘର ଭିତରୁ ଥାଳି ଚୋରି କରିଥିବ। ଭାଗ୍ୟବଶତଃ କିଛି ଲୋକ ଦେଖିଥିଲେ ଯେ ପରିବାର ସହିତ ଜଣେ ବ୍ୟକ୍ତି ମନ୍ଦିର ଦକ୍ଷିଣ ଫାଟକ ନିକଟରେ ଶୋଇଛନ୍ତି। ତାଙ୍କ କପଡ଼ାରେ ଗୁଡ଼ାଇ ଯାଇଥିବା ସୁବର୍ଣ୍ଣ ଥାଳିକୁ ଦେଖିପାରିଥିଲେ। ଥାଳିଟି ସୂର୍ଯ୍ୟକିରଣରେ ଚମକୁଥିଲା। ସଙ୍ଗେ ସଙ୍ଗେ ଅନେକ ଲୋକ ବନ୍ଧୁ ମହାନ୍ତିଙ୍କୁ ଧରିଥିଲେ। ସେମାନେ ତାଙ୍କୁ ଏକ ଦଉଡ଼ିରେ ବାନ୍ଧି ବହୁତ ବାଡ଼େଇ ସୁନା ଥାଳିଟିକୁ ନେଇଯାଇଥିଲେ। ବନ୍ଧୁ ମହାନ୍ତି ଏବଂ ତାଙ୍କ ପତ୍ନୀ ଦୁହେଁ କହିଥିଲେ ଯେ କିପରି ଜଣେ ବ୍ରାହ୍ମଣ ସେମାନଙ୍କୁ ରାତି ଅଧରେ ପ୍ରସାଦରେ ପରିପୂର୍ଣ୍ଣ ଥାଳି ଦେଇଥିଲେ। ଖାଇବା ପରେ ସେ ଥାଳିଟି ବ୍ରାହ୍ମଣଙ୍କୁ ଫେରାଇବାକୁ ଯାଇଥିଲେ, କିନ୍ତୁ ସେ ପାଇଲେ ନାହିଁ ଏବଂ ଏହିପରି ଥାଳିଟି ତାଙ୍କ ପାଖରେ ରହିଯାଇଥିଲା। ବନ୍ଧୁ ମହାନ୍ତି ଏବଂ ତାଙ୍କ ପତ୍ନୀ ପୋଲିସକୁ ନିବେଦନ କରିଥିଲେ, ଏହା ଆମର ଦୋଷ ନୁହେଁ। ଆମର କୌଣସି ଦୋଷ ପାଇଁ ତୁମେ ସମସ୍ତେ କାହିଁକି ମାଡ଼ ମାରୁଛ? କିନ୍ତୁ ତାଙ୍କ କଥାକୁ କେହି ଧ୍ୟାନ ଦେଲେ ନାହିଁ। ତାଙ୍କୁ ଗିରଫ କରାଯାଇ ଜେଲରେ ରଖାଯାଇଥିଲା। ବନ୍ଧୁ ମହାନ୍ତି ଜେଲରେ ରହିଲେ। ସେ ପ୍ରଭୁ ଜଗନ୍ନାଥଙ୍କ ଉପରେ ନିଜର ମନ ସ୍ଥିର କରି ପ୍ରାର୍ଥନା କରିବା ଆରମ୍ଭ କଲେ। ପ୍ରିୟ ପ୍ରଭୁ ଜଗନ୍ନାଥ, ମୁଁ ଏହି ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ପାପୀ। ତୁମେ ଦୟାଳୁ ସମୁଦ୍ର, ମୋ ପରି ପାପୀ କେହି ନାହାନ୍ତି। ତୁମେ ପତିତ ଆତ୍ମାମାନଙ୍କର ମହାନ ତ୍ରାଣକର୍ତ୍ତା। ତୁମେ ମୋ ସହିତ ଯାହା କରିବାକୁ ଚାହୁଁଛ, ଦୟାକରି କର। ତୁମ ବ୍ୟତୀତ ମୋର କୌଣସି ଆଶ୍ରୟ ନାହିଁ। ଏହା ବନ୍ଧୁ ମହାନ୍ତି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ପରେ ସେହି ସନ୍ଧ୍ୟାରେ ମନ୍ଦିରର ସମସ୍ତ ଭକ୍ତ ସେବା ସମାପ୍ତ କରି ନିଜ ନିଜ ଘରକୁ ଫେରିଗଲେ। ସର୍ବଶକ୍ତିମାନ ଏବଂ ସର୍ବଦା ତାଙ୍କ ଭକ୍ତମାନଙ୍କ ପାଇଁ ଚିନ୍ତା କରୁଥିବା ପ୍ରଭୁ ତାଙ୍କ ଭକ୍ତଙ୍କ ଦୁଃଖକୁ ସହ୍ୟ କରିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ଗରୁଡ଼ ପିଠିରେ ବସି ରାଜାଙ୍କ ପ୍ରସାଦକୁ ଗଲେ। ସେତେବେଳେ ରାଜା ଶୋଇଥିଲେ। ପ୍ରଭୁ ତାଙ୍କ ନିଦ୍ରାରେ ରାଜାଙ୍କୁ ଦେଖାଦେଇ କହିଥିଲେ, ହେ ମହାରାଜ, ଦୟାକରି ଶୁଣ। ଯେତେବେଳେ ଅତିଥିମାନେ ତୁମ ଘରକୁ ଆସନ୍ତି, ତୁମେ ସେମାନଙ୍କୁ ଖାଦ୍ୟ ଖାଇବା ବିନା କିମ୍ବା ଯତ୍ନ ନେବା ବିନା ସେମାନଙ୍କୁ ଛାଡ଼ିଥାଅ କି? ମୋର ବନ୍ଧୁ ଯାଜପୁରରୁ ଆସିଥିଲେ ଏବଂ ତାଙ୍କ ପରିବାର ମୋତେ ବହୁତ ବିଶ୍ୱାସ କରୁଥିଲେ। ମୁଁ ତାଙ୍କୁ ଖାଇବାକୁ ଦେଇଥିଲି। ମୁଁ ମୋର ବନ୍ଧୁଙ୍କୁ ଭଣ୍ଡାର ଘରୁ ମୋର ସୁନା ଥାଳିରେ ପରିବେଷଣ କରିଥିଲି। ଆପଣଙ୍କର ପାଇଁ ଅସୁବିଧା ଅଛି କି? ଆପଣ ମାନେ ତାଙ୍କୁ ଚୋର କହିଥିଲେ। ସେମାନେ ତାଙ୍କୁ ଧରି ହାତ ଓ ଗୋଡ଼କୁ ବାନ୍ଧି ଜେଲରେ ଫିଙ୍ଗିଦେଲେ। ବର୍ତ୍ତମାନ ମୋର ବନ୍ଧୁଙ୍କ ପରିବାର ବହୁତ ଯନ୍ତ୍ରଣା ଭୋଗୁଛନ୍ତି। ମୁଁ ଆପଣଙ୍କୁ ଜେଲରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଉଛି। ତୁରନ୍ତ ପୁରୀକୁ ଯାଆନ୍ତୁ ଏବଂ ସୁବର୍ଣ୍ଣ ଥାଳିରେ ପାଦ ଧୋଇ ତାଙ୍କୁ ଅତି ନମ୍ରତାର ସହିତ ପୋଷାକ ଏବଂ ଅଳଙ୍କାର ଦିଆଯାଉ। ମୋ ବନ୍ଧୁଙ୍କୁ ସର୍ବୋଚ୍ଚ ସମ୍ମାନ ଦେବା ପାଇଁ ତାଙ୍କ ମୁଣ୍ଡରେ ପଗଡ଼ି ଲଗାଯାଉ। ମୋର ବନ୍ଧୁମାନେ ତୁମଠାରୁ ସମାନ ସେବା ପାଇବାକୁ ଯୋଗ୍ୟ, ଯେପରି ତୁମେ ମୋତେ ଦିଅ। ଆପଣ ତାଙ୍କୁ ଏବଂ ତାଙ୍କ ପରିବାରକୁ ଆଜୀବନ ସର୍ବୋତ୍ତମ ଖାଦ୍ୟ ଏବଂ ରହଣି ଯୋଗାଇ ଦେବେ। ଯଦି ତୁମେ ମୋର ଆଦେଶ ପାଳନ ନ କର, ତୁମର ସମଗ୍ର ପରିବାର ନଷ୍ଟ ହୋଇଯିବ। ଏହା କହି ପ୍ରଭୁ ଜଗନ୍ନାଥ ରାଜାଙ୍କୁ ଜାଗ୍ରତ କରି ରାଜପ୍ରସାଦ ଛାଡ଼ି ଚାଲିଯାଇଥିଲେ। ସେ ମହାରାଜଙ୍କୁ ସ୍ୱପ୍ନରେ ଏସବୁ କହିଥିଲେ। ରାଜା ସଙ୍ଗେ ସଙ୍ଗେ ତାଙ୍କର ସମସ୍ତ ମନ୍ତ୍ରୀଙ୍କୁ ଡାକି ପୁରା ଘଟଣା ଜଣାଇଲେ। ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କରିବା ପାଇଁ ସେ ବ୍ୟକ୍ତିଗତ ଭାବେ କାରାଗାରକୁ ଯାଇ ତାଙ୍କୁ ସ୍ନେହରେ ଆଲିଙ୍ଗନ କରିଥିଲେ। ରାଜା କହିଛନ୍ତି, ମୋର ଜୀବନର କେବଳ ତୁମ ପାଇଁ ପ୍ରଭୁଙ୍କ ଦର୍ଶନ ଦ୍ୱାରା ସଫଳ ହୋଇଛି। ଦୟାକରି ମୋର ଲୋକମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଅପରାଧ ପାଇଁ ମୋତେ କ୍ଷମା କର। ଏହା କହି ରାଜା ବନ୍ଧୁ ମହାନ୍ତିଙ୍କୁ ପବିତ୍ର ଜଳରେ ଅଭିଷେକ୍ତ କରିଥିଲେ। ତାଙ୍କୁ ବହୁତ ପୋଷାକ ଦେଇଥିଲେ। ବହୁ ସମ୍ମାନର ସହିତ ତାଙ୍କ ମୁଣ୍ଡରେ ପଗଡ଼ି ପିନ୍ଧେଇ ଦେଇଥିଲେ। ବନ୍ଧୁ ମହାନ୍ତିଙ୍କ ପରିବାରର ଆଜୀବନ ରକ୍ଷଣାବେକ୍ଷଣ କଲେ। ରାଜା ସେମାନଙ୍କୁ ନିଜ ସମ୍ପର୍କୀୟ ପରି ସମ୍ମାନ କରୁଥିଲେ। ସେ ତାଙ୍କ ପାଇଁ ଗୋଟେ ଘର ନିର୍ମାଣ କରିବାର ରହିବାର ବ୍ୟବସ୍ଥା ମଧ୍ୟ କରିଥିଲେ।
ଏବଂ ବନ୍ଧୁ ମହାନ୍ତିଙ୍କ ଦକ୍ଷିଣ ଫାଟକ ମନ୍ଦିର ପାଖରେ ତାଙ୍କ ଘର ପାଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଥିବାରୁ ସେ ବହୁତ ଖୁସି ହୋଇଯାଇଥିଲେ। ଭଗବାନ ଜଗନ୍ନାଥଙ୍କର ଭକ୍ତ ବାତ୍ସଲ୍ୟ ମନୋଭାବର ଏହା ଏକ ଉଦାହରଣ। ଯିଏ ତାଙ୍କୁ ବହୁତ ଭକ୍ତି ସହିତ ସେବା କରେ, ସେ ତାଙ୍କୁ ଏପରି ଫଳ ଦିଅନ୍ତି। ସେ ତାଙ୍କ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପ୍ରିୟ, ଯାହାର ବିଶ୍ୱାସ ନାହିଁ। ପ୍ରଭୁ ଜଗନ୍ନାଥ ବହୁତ ଦୂରରେ ରହି ଯିଏ ବନ୍ଧୁ ମହାନ୍ତିର ଏହି ଲୀଳା ଶୁଣେ, ସେ ସମସ୍ତ ପାପପୁଣ୍ୟର କାର୍ଯ୍ୟର ପ୍ରତିକ୍ରିୟାକୁ ମୁକ୍ତ କରେ। ସେ ତାଙ୍କର ସମସ୍ତ ପ୍ରୟାସରେ ସଫଳତା ହାସଲ କରିପାରିବେ ଏବଂ ଯମଲୋକଙ୍କୁ କେବେ ବି ଦେଖିପାରିବେ ନାହିଁ। ଏହା ହେଉଛି ସମସ୍ତ ବୈଦିକ ଶାସ୍ତ୍ରର ରାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ। ମୋର ଆଶା ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।